ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "तैरना है तो समुंदर में तैरो, नदी नालों में क्या रखा है। प्यार करना है तो भगवान से करो, इन बेवफाओं में क्या रखा है।" ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ସାଙ୍ଗ, ଭରସା ତାହାରି ଉପରେ କର ଯିଏ ତୁମର ଏଇ ତିନୋଟି କଥା ନିଶ୍ଚୟ ବୁଝିପାରୁଥିବ। ତୁମର ହସିବା ପଛରେ ଲୁଚି ରହିଥିବା ଦର୍ଦ, ରାଗ ପଛରେ ଥିବା ଭଲ ପାଇବା ଆଉ ତୁମେ ଚୁପ୍ ରହିବାର କାରଣ। ରିସ୍ତାର ମୂଲ୍ୟ ସେତେବେଳେ ପର୍ଯ୍ୟନ୍ତ ଥାଏ ଯେତେ ଯାଏଁ ତୁମେ ମାସୁମ ରହିବ। ଅଧିକା ତର୍ଜମା କଲେ ତୁମ ପ୍ରେମଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଯଦି ଇଜହାର କରିବାର ଅଛି ବା କିଛି କହିବାର ଅଛି, ତେବେ ତାକୁ ମନ ଖୋଲି କହିଦିଅ। କାରଣ ଏ କଥା ଯଦି ତୁମେ ନ କହିପାରିବ, ଜୀବନ ସାରା ତମେ ସବୁଦିନ ପାଇଁ ଚୁପ୍ ହୋଇଯିବ। ହୃଦୟକୁ ସବୁବେଳେ ବଡ଼ ରଖ। ଯିଏ ଧୋକା ଦେଲା ତାକୁ କ୍ଷମା କରିଦିଅ, କିନ୍ତୁ ଗୋଟିଏ କଥା ମନେ ରଖ, ଜୀବନରେ କେବେ ତାକୁ ଆଉ ବିଶ୍ୱାସ କର ନାହିଁ। ଯିଏ ଧୋକା ଦେଲା ତାକୁ ଗୋଟିଏ କଥା ନିଶ୍ଚୟ କହିବ, ମତେ ବି ଧୋକା ଦେଇ ଆସେ, ମତେ ବି ଚାଲବା ଜଣା ଅଛି, ମୋ ସରାଫତ ପାଇଁ ମୁଁ ଏପରି କରିପାରିଲି ନାହିଁ। ମୋ ଭଲ ପାଇବା ଟାଇମ ପାସ୍ ନଥିଲା, ଟାଇମ ପାସ୍ ପାଇଁ ମୋବାଇଲ ମୋ ପାଇଁ କାଫି ଥିଲା। ଏଠି ମୌସମ ବଦଳିବା ପାଇଁ ଟାଇମ ଲାଗୁଛି, କିନ୍ତୁ ଲୋକ ଏତେ ଶୀଘ୍ର ବଦଳି ଯାଉଛନ୍ତି ଯେ କେବେ ବିଶ୍ୱାସ କରି ହେଉନାହିଁ। ସେହି ସ୍ଥାନରୁ ଜଲ୍ଦି ବାହାରି ଆସ ଯେଉଁଠି ତୁମେ ଖୁସି ପାଉନାହଁ। ସେହି ସ୍ଥାନରେ ଆସି ଠିଆ ହୁଅ ଯେଉଁ ସ୍ଥାନରେ କେହି ନଥାନ୍ତୁ ପଛେ ନିଜ ମନକୁ ଟିକେ ଶାନ୍ତି ଲାଗୁଥିବ। ଆଜିକାଲି ସମ୍ପର୍କର ମାନେ କିଛି ନାହିଁ। ସମ୍ପର୍କ ମାନେ ଏଠି ମଜାକ ପାଲଟି ଯାଇଛି। ଜୀବନ ଏଠି ଗୋଟିଏ ରେଲୱେ ଷ୍ଟେସନ ପରି ହୋଇଯାଇଛି। ଏଠି ଲୋକ ତ ବହୁତ ଅଛନ୍ତି, କିନ୍ତୁ ଆପଣାର ବା ନିଜର କେହି ବି ନାହାନ୍ତି। ଆରେ, ତୁମେ ମତେ କଣ ଚିହ୍ନିବ? ମତେ ଆଚ୍ଛା ଆଚ୍ଛା ଲୋକ ବି ଚିହ୍ନି ପାରିଲେ ନାହିଁ। ନାରାଜ କେବେ ସେଇଠି ରଖ ନାହିଁ ଯେଉଁଠି ତୁମକୁ ନିଜ ନାରାଜଗି କହିବା ପାଇଁ ପଡିବ, ତୁମେ ମତେ କଣ ଧୋକା ଦେଇଛ। କାରଣ ଇତିହାସ ସାକ୍ଷୀ ଅଛି, ଏଠି ଯିଏ ଯାହା କରେ ତା ପାଖକୁ ସେହି କର୍ମ ତା ପାଖକୁ ଫେରି ଆସିଥାଏ। ସେ ସମ୍ମାନ ହେଉ ବା ପ୍ରେମ, ପ୍ରେମ ହେଉ ବା ଧୋକା। ତୁମେ କିପରି ଦୁଇ ଗୁଣା ଧୋକା ପାଇବ, ଖାଲି ସେଇ କଥାଟିକୁ ଅପେକ୍ଷା କର। ଆଜି ମୁଁ କାନ୍ଦୁଛି, ଦିନ ଆସିବ ତୁମେ ବି କାନ୍ଦିବ। ସେଦିନ ମତେ ହିଁ ମନେ ପକାଇବ, କେହି ଜଣେ ଥିଲା ମୋ ଲୁହକୁ ପୋଛି ଦେଉଥିଲା। ମତେ ମଜା ଆସିଥାଏ ଭାଗ୍ୟ ସହ ଲଢିବା ପାଇଁ, କିନ୍ତୁ ଭାଗ୍ୟ ମତେ ଆଗକୁ ଯିବା ପାଇଁ ଦେଉନାହିଁ। କିନ୍ତୁ ମୁଁ କେବେ ଠିଆ ହେବି ନାହିଁ, ଆଗକୁ ସବୁବେଳେ ଯିବି। ବଦଳିବା ହେଉଛି ପ୍ରକୃତିର ନିୟମ। କାହାର ହୃଦୟ ବଦଳିଥାଏ, ତାହାର ଦିନ ମଧ୍ୟ ବଦଳିଥାଏ। କାହା ଆଗରେ ନିଜ ଦୁଃଖ ପାଇଁ କେବେ କାନ୍ଦ ନାହିଁ, କାରଣ ଏ ଦୁନିଆ ତୁମ ଲୁହ ଦେଖି ସାନ୍ତ୍ୱନା ଦେବା ବଦଳରେ ମଜାକ କରିବା ଆରମ୍ଭ କରିଦେବ। ଏ ଦୁନିଆର ସବୁଠୁ କଠିନ କାମ ହେଉଛି ସମସ୍ତଙ୍କୁ ଖୁସିରେ ରଖିବା। ସବୁଠୁ ସହଜ କାମ ହେଉଛି ନିଜକୁ ଦୁଃଖରେ ରଖିବା। ମନକୁ ଏପରି କର ଯେ ତୁମ ପାଇଁ କେହି ବି କେବେ କଷ୍ଟ ନ ପାଉ। ହୃଦୟକୁ ଏପରି କର ଯେ ତୁମ ପାଇଁ କେବେ ଦୁଃଖୀ ନ ହଉ। ଆଜି ଯଦି ମୁଁ ସମସ୍ତଙ୍କ ପାଇଁ ମଜାକ ହୋଇଛି, ବ୍ୟସ୍ତ ହୁଅ ନାହିଁ, ସମୟ ବି ଆସିବ। ଇତିହାସ ସାକ୍ଷୀ ଅଛି, ଯିଏ ସଚ୍ଚା ମହବ୍ବତ କରିଛି ସେ କେବେ ବି ସୁଖୀ ହୋଇନାହିଁ। ସେ ସବୁବେଳେ କାନ୍ଦିଛି, ତା ପ୍ରେମ ପାଇଁ ବି ଶେଷରେ ମରିଛି। ତୁମ ପାଖରେ ଯେତେ ଡିଗ୍ରୀ ଥାଉ ନା କାହିଁକି, ତୁମେ ଯଦି କାହା ଆଖିର ଲୁହର କାରଣ ନ ବୁଝି ପାରିଲ, ତେବେ ସେ ଡିଗ୍ରୀ ତମ ପାଖରେ ଥାଇକି ବି ସୁଦ୍ଧା ବେକାର। ଆଜି ଏ ଦୁନିଆ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଜି ମଣିଷକୁ ପାଗଳ କୁହାଯାଉଛି, କିନ୍ତୁ ଫୋନକୁ ସ୍ମାର୍ଟ କୁହାଯାଉଛି। ସିମେଣ୍ଟ ପାଖରୁ ନିହାତି ଗୋଟିଏ କଥା ଶିଖିବାର ଅଛି, ଯୋଡ଼ିବା ପାଇଁ ତାକୁ ନରମ ହେବାକୁ ପଡ଼ିଥାଏ, ସେହି ଯୋଡ଼କୁ ସାଇତି ରଖିବା ପାଇଁ ତାକୁ ଶକ୍ତ ହେବାକୁ ପଡ଼ିଥାଏ। ଏଠି ଲୋକମାନେ ପ୍ରଭୁ ଶ୍ରୀରାମଙ୍କୁ ବି ନିନ୍ଦା ଦେଇଛନ୍ତି। ତେଣୁ ତୁମେ ବ୍ୟସ୍ତ ହୁଅ ନାହିଁ। ତୁମେ ଯେତେ ଭଲ କାମ କରିଲେ ବି ଲୋକମାନେ ତୁମକୁ ନିନ୍ଦା ଦେବା କେବେ ବି ବନ୍ଦ କରିବେ ନାହିଁ। ଲୋକ କୁହନ୍ତି ଏକା ରହିଲେ ଖୁସି ମିଳେ ନାହିଁ, କିନ୍ତୁ ବାସ୍ତବରେ ଯିଏ ଏକା ରହିଛି ସେ ହିଁ ବାସ୍ତବରେ ସୁଖ ପାଇଛି। ବିଶ୍ୱାସ ତିଆରି କରିବା ପାଇଁ ବର୍ଷ ବର୍ଷ ଲାଗିଥାଏ, କିନ୍ତୁ ଭାଙ୍ଗିବା ପାଇଁ ଗୋଟିଏ ସେକେଣ୍ଡ ଯଥେଷ୍ଟ ହୋଇଥାଏ। କିନ୍ତୁ ଚେଷ୍ଟା କର କେବେ କାହା ବିଶ୍ୱାସ ନ ଭାଙ୍ଗିବା ପାଇଁ। ତୁମେ ଯଦି ଜୀବନରେ କେବେ କାହା ଦୁଃଖର କାରଣ ହେଲ, ତାହେଲେ ତୁମ ଜୀବନ ବ୍ୟର୍ଥ।